की राह में चलना सीख।
So hey guys, good evening, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs. ପଛରେ ଅଛି ଡାଲେମା। ସନ୍ଧ୍ୟାବେଳୁ ଆଜି ଷ୍ଟାର୍ଟ ହେଲା ବ୍ଲଗ୍ସ। ମୁଁ ଆସି ପହଞ୍ଚି ଯାଇଛି ଡ୍ୟୁଟିରେ। ତ ଆସିକିରି ପୁରା ସେଟ୍ କରିଛି। ଆମର ପଛରେ ଟୋକା ଆମର ଚଲେଇଛି। ଦେଖ, ଟୋକାର ଟିକେ ସମୟ ଭଲ ନାହିଁ, ମନ ଭଲ ନାହିଁ, ତାପରେ ଦେହ ଭଲ ନାହିଁ, ଜ୍ୱର, ଥଣ୍ଡା, ବାନ୍ତି, ସବୁ ପ୍ରକାର ରୋଗ ଆକୁ ହେଇଛି ବର୍ତ୍ତମାନ। ଠିକ୍ ଅଛି। ତ ଏପଟୁ ଭାଇ ବି ମୋର ପଳେଇଲା। ଦେଖ, ବଡ଼ ଭାଇ, ଆଉ କ'ଣ କହିବି। ଏଇ ସହିତ ଚାଲନ୍ତୁ, ଫଟାଫଟ ଲାଗିଯାଏ କାମରେ, ଯାହା ଯାହା ଅଛି କାମ କରିବା। ଇଭିନିଂ ଷ୍ଟାର୍ଟ ହେଲା ବ୍ଲଗ୍, ରାତି 12ଟାରେ ସରିଯିବ। ଆ ପୂର୍ବ ବ୍ଲଗ୍ସ ଦେଖିଥିବେ, 3 ଘଣ୍ଟିଆ ବ୍ଲଗ୍ସ, ସରି, 3 ଘଣ୍ଟିଆ ଡ୍ୟୁଟି, 3 ମିନିଟ୍ ବ୍ଲଗ୍ସ। ଏଥି ସହିତ ଫଟାଫଟ ଲାଇକ୍, ସେୟାର, ସବସ୍କ୍ରାଇବ୍, ଷ୍ଟାର୍ଟ କରିବା ବ୍ଲଗ୍ସ।
ଟିକେ ସାଇଡ୍ ଦେବେ।
ଡାଲୁ ଲାଗିଯା। ହଁ, ତୁ ଭାରି ମଦ ପିଅ, ଆମେ ଜାଣିଛୁ। ଯା, ହାଣ୍ଡିଆ ଚାଉଳି ପିଇକି ଯାଉଛୁ ତୁ, ଆଦିବାସୀ ଲୋକ, ତୁ ଯଦି କଥାବାର୍ତ୍ତା କରିବୁ କ'ଣ, ଏଇଟା କ'ଣ କହିବୁ? ହଁ, ଛାଡ଼, ତୋତେ କ'ଣ କିଛି ଲାଭ ନାହିଁ। ପୁରା ପରଫେକ୍ଟ ସେଟଅପ୍ ଲଗେଇଛି ଦେଖ ଗାଇସ୍। ପୁରା ଧୀରେ ଧୀରେ କାମ ଶିଖିଗଲାଣି ଡାଲୁ। ଏଠି ଗ୍ଲାସ୍ ଫ୍ଲାସ୍ ସେଟଅପ୍ ଧୀରେ ଧୀରେ ମୁଁ ବ୍ୟାକ୍ କରୁଛି ବାର୍ କାଉଣ୍ଟରରୁ। ତ ଏଠି ଦେଖନ୍ତୁ, ଗାର୍ଡ଼େନ୍ ପୁରା ରେଡ଼ି। ସନ୍ଧ୍ୟାରେ ଅଛି ମ୍ୟାଚ୍। ସେଠି ଦାଦି ଆମର ତାର କାମରେ ବ୍ୟସ୍ତ। ହଁ, thank you. ସେପଟେ ଶ୍ରୀଧର ସାର୍ ଅଛନ୍ତି। ଏଠି ପୁରା ସେଟଅପ୍ ରେଡ଼ି ହେଇଗଲାଣି। ମ୍ୟାଚ୍ ଅଛି ମୁମ୍ବାଇ ବାସ୍ ଦିଲ୍ଲୀ। ତ ଚାଲନ୍ତୁ ଯିବା ଭିତରକୁ, କ'ଣ ସବୁ ଚାଲିଛି। ଏ ଫଲକନାମାରେ ଥିଲା, ମୁଁ କହିଲି, ମୋତେ ମନା କରୁଛି, ପଦେ କାଟିଲାନି।
ଟ୍ରେନ ଫାଙ୍କା ଫାଙ୍କା ଯାଉଛି ରେ।
ଶୁଣ, ମୁଁ ବା ପ୍ରଦୀପ ଭାଇ କହିଲି ଫଲକନାମାରେ ଫାଙ୍କା ଅଛି ଟିକେଟ୍, କାଟିଲାନି। ସେ ଫଲକନାମା ଟ୍ରେନକୁ ଛାଡ଼ିଲା, ମୁଁ କ'ଣ କରିବି କହୁନ?
ଫଲକନାମାକୁ ଛାଡ଼ିଲା।
ହଁ, ମୁଁ କହୁଛି, ଆଉ ମନା କରୁଛି, କାଟିଲାନି ସେ।
ଯୋଉ ପ୍ଲେୟାର ଥିଲା, ତାକୁ ଯୋଉମାନେ ରିଲିଜ କରୁଛନ୍ତି, ସିଏ ଯୋଉ ବିପରୀତ ଟିମରେ ରହୁଛି, ସେଇ ଟିମ୍ ପକ୍ଷରେ ମାନେ ଧୁମ୍ ବାଡ଼ଉଛି।
ଧୁମ୍ ବାଡ଼ଉଛି।
ବୋଲର ପାଖରୁ ବ୍ୟାଟ୍ସମ୍ୟାନ ଯାଏ।
ମୁନ୍ନା ଭାଇ କ'ଣ କହିବେ ବୋଲି ଆଇଛି ବା।
ରାସ୍ତା କରିଛି ବୋଲି ମୋ ପାଖକୁ ଆସୁଛି।
ବିଷ୍ଣୁ ଦାସ। ଆଉ ତମ ଏମଏଲଏ କ'ଣ ଆମ ପାଇଁ, ତମ ପାଇଁ ଆମ ରାସ୍ତା କରନ୍ତା ନା କ'ଣ? ତମ ଏମଏଲଏ କ'ଣ ଆମ ପାଇଁ ରାସ୍ତା କରନ୍ତା? ଆଉ ପୁଣି କଥାବାର୍ତ୍ତା ବ୍ୟବହାର ଟାଣ କଲ। ଆଉ ତମ ଗାଁକୁ ରାସ୍ତା ନାହିଁ, ତମେ କ'ଣ କଥାବାର୍ତ୍ତା କରିବ? ତ ଗାଇସ୍, ସେପଟେ ଲିକର ରଖିଦେଇ ପଳେଇ ଆସିଲୁ। ଡାଲେମା ତାର ସେଟ୍ କରୁଛି। ତ ମୁଁ ପହଞ୍ଚିଗଲି। ତା ସହିତ ଗୋଟେ ଖୁସି ଖବର, ଭାଇ ମୋର ଆଇଛି। କେଉଁ ଭାଇ, କ'ଣ ଭାଇ, ସେଟା ଆପଣମାନେ ଜାଣିଥିବେ। ମୁଁ ଖାଲି ଜଷ୍ଟ କ୍ୟାମେରା ଫ୍ଲିପ୍ ମାନେ ବୁଲେଇକି ଦେଖେଇବି। କେଉଁ ଭାଇ ଆପଣ କମେଣ୍ଟ କରି କହିବେ। ଏ ଭାଇ କହିଲା ଗାଁକୁ ଯାଉଛି, ତୋ ପାଇଁ ଡାଲି ମିକ୍ସଚର ଆଣିକି ଆସିବି, ଛେନା କେକ୍ ଆଣିକି ଆସିବି, ଖାଇବାକୁ ମିଳିବ। କ'ଣ କ'ଣ ସବୁ କହିଥିଲା। ଗାଁରୁ ଆଇଲା ବେଳେ କହନ୍ତି ତମେ କିଏ, କ'ଣ କହିଥିଲ, କିଛି ନାହିଁ, ଜାଣିନି, ଶୁଣିନି। ହଉ, ତ ଏବେ କ'ଣ କରିବା ଦେଖନ୍ତୁ। ଏଠି ବଡ଼ୱାଇଜର ର୍ୟାକ୍ରେ ମ୍ୟାଗ୍ନମ୍, ମ୍ୟାଗ୍ନମ୍ ର୍ୟାକ୍ରେ ବଡ଼ୱାଇଜର, ମ୍ୟାଗ୍ନମ୍ ର୍ୟାକ୍ ଖାଲି ପଡ଼ିଛି ତଳେ। ତ ୟାକୁ ସବୁ ଅଲ୍ଟରନେଟ୍ କରାଯିବ, ଯାହାର ଯେଉଁଠି ଲାଗିବା କଥା ଲାଗିଯିବ। ତାପରେ ଦେଖିବା ଯାହା ହେବ, ଚିନ୍ତା କରିବା। ଆଉ ଦୁନିଆର ସବୁଠୁ ସହଜ କାମ ଗାଇସ୍ ବିୟର ପଞ୍ଜିଆ, କିନ୍ତୁ ସବୁଠୁ ବେସହଜ ଯଦି ଡଷ୍ଟ କାଚ ଗୁଣ୍ଡ ଏଠି ରହିଥିବ, ତମ ବେଳା ଖରାପ, ଏକାଥରେ 10ଟା ଖଣ୍ଡେ କଣା ହେଇଯିବ ହାତରେ। ଭଲ। ଆଉ ରୋହିତ ଶର୍ମା ଯେମିତି ଆଉଟ୍ ହେଲା, ତମକୁ ବିୟର ଅର୍ଡ଼ର ଆଇଲା, ପଳେଇଗଲ ଏଠି ଭାଇ ପାଖକୁ ନା। ଭାଇ, ଏଭଳିଆ ଭାଇ ଜଗତେ ନାହିଁ। ତ ଭାଇ ରାଜୁ ଆଣିକି ଆସିଛି ମଗ୍। ଆଜି ଡଟ୍ ବିୟର ଆମର ଏପଟେ ଲାଗିଛି, ବିୟର କାଢ଼ିଆ ଚିଲ୍ଡ ମଗରେ କେତେଟା ମଗ୍? ଓକେ।
ଡିସ୍ପେନ୍ସର ଗୋଟେ ରେଡି କରିଦେବୁ, ତାଙ୍କ ଗେଷ୍ଟ ଆଉଛନ୍ତି।
ବିୟରଟା ଲଗେଇବା କହିଲ। ମନେ ପଡ଼ୁନି, ବହୁତ ଦିନ ହେଇଗଲାଣି ନା ଏସବୁ, ଆଉ ଇଣ୍ଟରେଷ୍ଟ ନାହିଁ ଏସବୁ, ବୁଝିପାରୁଛ? ତ ଏବେ ଆମ ମଗ୍ଟା କଢ଼ାଯିବ ଭାଇ।
ହାର୍ଦ୍ଦିକ ଆଗେ ମାରିବ। ହାର୍ଦ୍ଦିକ ଚେହେରାଟା ଏବେ ମତେ ବହୁତ ବଢ଼ିଆ ଲାଗୁଛି, ଟୋକା ଖଣ୍ଡେ ଦେଖାଯାଉଛି।
ଆଉ
ବରାବର ଫିଟନେସ୍ ଅଛି, ନା ପତଳା ନା ମୋଟା, ଏମିତି ଟିକେ ରଖିଲା ବେଳକୁ ଭଲ ଲାଗୁଛି। ସେ ଅତି ଯୋଉ କାଟି କୁଟାକି
ମଝିରେ ମଝିରେ ନିଶ କାଟି ଗାଁରେ ଗାଁରେ ଯେମିତି 2024 ୱାର୍ଲଡ କପ୍ରେ ଯେତିକି ମାନେ ଯୋଉ କାଠ କଟା ହୁଅନ୍ତି ଯୋଉ ବୁଢ଼ା ଲୋକ ଭାଙ୍ଗିଦେଲା।
ରଖିଦଉଛି, ହଁ। ଅଧିକା ଛପରି ଭଳିଆ ଦେଖାଯାଉଛି। ବୋଇଲା ରିକେଲଟନ ବାଲା।
ରିକେଲଟନ ନା ସୂର୍ଯ୍ୟକୁମାର ଯାଦବ?
ନା, ରିକେଲଟନ।
ବିୟର ଚକରେ ରିକେଲଟନ ଆଉଟ୍ ହେଇଗଲା।
ଭାସିଗଲା ସେଇଠୁ।
ଭାଇ ନିଅ, ଯାଅ। କାହିଁ ଆଉ ତମେ କଟା ଘାରେ ଚୂନ ମାରିବାକୁ ଆଇଥିଲ, ମୁଁ ଜାଣିଛି। ଆଉ ଯାଅ।
ତ ଗାଇସ୍, ଆମ ଫ୍ଲୋର୍ ପୁରା ଖାଲି ପଡ଼ିଛି, ଟେବୁଲ୍ ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ, 8ଟା ହେଲାଣି ଟାଇମ୍। ତ ଆମ ଡାଲମା ସାର୍ଙ୍କୁ ପଠେଇଯାଇଛି ଖାଇବାକୁ, କେତେବେଳେ ଖାଇକି ଆସିବେ ଦେଖାଯାଆନ୍ତୁ। ସଡ଼ୁ ଆଜି କାହିଁ ଆସୁନାହାନ୍ତି ଇଆଡ଼କୁ, ଏଠି ସିଆଡ଼େ ବୁଲୁଛନ୍ତି ଏକା ଏକା। ତ ଆଜି ଦିନରେ ସଡ଼ୁ ଭାଇଙ୍କ ସହିତ ପ୍ରଥମ ଦେଖା। ହାଏ ସଡ଼ୁ, କେମିତି ଅଛ? How are you? ଭଲ ଅଛ? ଖେଳ ପୁରା ସିରିୟସ୍ ମ୍ୟାଟର୍ ଅଛି। କିଏ ଜିତୁଛି, ମୁମ୍ବାଇ ନା ଦିଲ୍ଲୀ?
ବର୍ତ୍ତମାନ କହି ହଉନାହିଁ, ଦେଖିବା।
ମ୍ୟାଚ୍ ପୁରା ସିରିୟସ୍ ମୋମେଣ୍ଟରେ ଅଛି। ହଁ,
ସିରିୟସ୍ ତ ଅଛି, 12ଟା ଗଲା 23 ରନ୍।
ଆମ ଡାଲୁ ବି ସେଠିକି ପଳେଇଥିଲା ମ୍ୟାଚ୍ ଦେଖିବାକୁ। ଡାଲୁ, କିଏ ଜିତୁଛି?
ମୁମ୍ବାଇ।
କହିଛୁ ମୂଳରୁ ମୁମ୍ବାଇ। ଆଉ ହଁ, ତୋର ବୋଧେ ଚେନ୍ନାଇ ପରେ ସେକେଣ୍ଡ ଫେଭରାଇଟ୍ ଟିମ୍ ମୁମ୍ବାଇ ବୋଧେ?
ନା, ସେକେଣ୍ଡ ମୋର ହେଉଛି ଏଟା।
କୋଉଟା?
ରିଷଭ ପଣ୍ଟ।
LH। ତ ଫ୍ରେଣ୍ଡସ୍, ଫାଇନାଲି ମୋତେ ଆସିବାକୁ ପଡ଼ିଛି ଗାର୍ଡ଼େନ୍ ବାହାରକୁ। ବବୁଲେର କ'ଣ କାମ ପଡ଼ିଲା, ବବୁଲାଇ ପଳେଇଛି। ମୁଁ ଆସି ଏପଟେ ଆଜି କ୍ଲୋଜ୍ ଫ୍ଲୋଜ୍ କରିବି, ମୋ ଦାୟିତ୍ୱ ରହିଲା ଆଜି ଗାର୍ଡ଼େନରେ। ଏଇଠି ଚାଲିବ ଆଜ୍ଞା ବ୍ଲଗ୍ସ। ତ ଟାଇମ୍ ଦେଖନ୍ତୁ 11:33। ଏବେ ଡିସପ୍ଲେ କାଢ଼ିବା। କଭର କର, କଭର କର, ଯିବା ଆଉ ସଇଲା, ଆଉ କିଛି ନାହିଁ, ଖାଇ ପିଇ ପଳେଇବା, ଆଉ କ'ଣ ଅଛି। ତୁ ତ ପଚାର, ତୁ ତ ମୋତେ କୋଶ୍ଚିନ୍ କରିଥିଲୁ ଜିତିବ, ମୁଁ ତୋତେ ଆନ୍ସର ଦେଲି ଜିତିଲା, ସଇଲା, ଏତିକିରେ ଶେଷ। କିନ୍ତୁ ମୁମ୍ବାଇ ଏଗନେଷ୍ଟ ଗୋଟିଏ ଟିମ୍ 200 ଚେସ୍ କରିବ, ସେ ଚେନ୍ନାଇ ସୁପର କିଙ୍ଗ। ଏଇ ବର୍ଷ କରିବ, ଆଉ କିଏ କରିପାରିବେନି। ୱାଙ୍ଖେଡ଼ରେ କରିବା ଅଛି। ତ ଗାଇସ୍, ଫାଇନାଲି ଦେଖନ୍ତୁ ବାର କାଉଣ୍ଟର ପୁରା କ୍ଲୋଜ୍। ଏବେ ଚାଲନ୍ତୁ ଯିବା କ୍ୟାସ୍ କାଉଣ୍ଟରକୁ, ଟିକେ ହିସାବ ପତ୍ର ଅଛି କରିବା। କାଲି ଇନଭେଣ୍ଟରି ବୋଧେ ସକାଳୁ ହେବ। ତ ଚାଲନ୍ତୁ ଆଗ ଭିତରକୁ ଯିବା, ତାପରେ କଥା ହେବା ଗଲେ। ତ ଫ୍ରେଣ୍ଡସ୍, ଫାଇନାଲି ଡ୍ୟୁଟି କ୍ଲୋଜ୍ କରି ଆମେ ଦୁଇ ଭାଇ ଫେରିଲୁ, ସମ୍ପଦ ସାର୍ ମୁଁ। ଆଉ ସମ୍ପଦ ସାର୍ ତ ତାଙ୍କର ତ କଥାବାର୍ତ୍ତା କରିବାର ଅଭ୍ୟାସ ନାହିଁ, ବେଶୀ କଥାବାର୍ତ୍ତା କରନ୍ତିନି, ସେ କିଛି କହିପାରିବେନି, ସେଥିପାଇଁ ମୁଁ କହିଦେଉଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବେଶୀ କିଛି ଦେଖେଇ ପାରିଲିନି, ସେଥିପାଇଁ ସରି ଫର୍ that. ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ସରେ। ଏପର୍ଯ୍ୟନ୍ତ ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ।